ଆଇପିଏଲ୍ରେ ଦିଆଯାଉଥିବା ଅରେଞ୍ଜ କ୍ୟାପ୍ ଏବଂ ପର୍ପଲ୍ କ୍ୟାପ୍ ବିଷୟରେ ତ ଆପଣ ଜାଣିଥିବେ। ଗୋଟିଏ ସିଜିନ୍ରେ ଯେଉଁ ବ୍ୟାଟ୍ସମ୍ୟାନ୍ ମୋଟ ଉପରେ ସର୍ବାଧିକ ରନ୍ ସଂଗ୍ରହ କରିଥିବେ, ତାଙ୍କୁ ଅରେଞ୍ଜ କ୍ୟାପ୍ ୱିନର ଘୋଷିତ କରାଯାଏ ଏବଂ ସେହିପରି ଗୋଟିଏ ସିଜିନ୍ରେ ଯେଉଁ ବୋଲର ସର୍ବାଧିକ ୱିକେଟ୍ ସଂଗ୍ରହ କରିଥାଏ, ତାଙ୍କୁ ପର୍ପଲ୍ କ୍ୟାପ୍ ୱିନର ଘୋଷିତ କରାଯାଏ। ତେବେ ଏହି ଭିଡ଼ିଓରେ ଆମେ ବିଗତ 12ଟି ସିଜିନ୍ର ଅରେଞ୍ଜ କ୍ୟାପ୍ ଏବଂ ପର୍ପଲ୍ କ୍ୟାପ୍ ୱିନରଙ୍କୁ ଜାଣିବା। ଆଇପିଏଲ୍ର ପ୍ରଥମ ସିଜିନ୍ 2008ରେ ଅରେଞ୍ଜ କ୍ୟାପ୍ ୱିନର ହୋଇଥିଲେ ସନ୍ ମାର୍ସ, ଯିଏକି କିଙ୍ଗସ୍ XI Punjab ତରଫରୁ 11ଟି ମ୍ୟାଚ୍ ଖେଳି 616 ରନ୍ ସଂଗ୍ରହ କରିଥିଲେ ଏବଂ ଏହି ବର୍ଷର ପର୍ପଲ୍ କ୍ୟାପ୍ ୱିନର ହୋଇଥିଲେ ସୋହେଲ ତନବୀର, ଯିଏକି ରାଜସ୍ଥାନ ରୟାଲ୍ସ ତରଫରୁ 11ଟି ମ୍ୟାଚ୍ ଖେଳି 22ଟି ୱିକେଟ୍ ନେଇ ଟିମ୍କୁ ଚମ୍ପିଆନ୍ କରାଇଥିଲେ। ସେକେଣ୍ଡ ଆଇପିଏଲ୍ 2009ରେ ଅରେଞ୍ଜ କ୍ୟାପ୍କୁ ମୁଣ୍ଡାଇଥିଲେ ମାଥ୍ୟୁ ହେଡେନ୍, ଯିଏକି ଚେନ୍ନାଇ ସୁପର କିଙ୍ଗସ୍ ତରଫରୁ 12ଟି ମ୍ୟାଚ୍ ଖେଳି 572 ରନ୍ ସଂଗ୍ରହ କରିଥିଲେ ଏବଂ ଏହି ବର୍ଷ ପର୍ପଲ୍ କ୍ୟାପ୍ ଜିତିଥିଲେ ଭାରତର ଆର୍ପି ସିଂ, ଯିଏକି ଡେକାନ ଚାର୍ଜର୍ସ ତରଫରୁ 16ଟି ମ୍ୟାଚ୍ ଖେଳି 23ଟି ୱିକେଟ୍ ନେଇଥିଲେ। ତୃତୀୟ ଆଇପିଏଲ୍ 2010ରେ କ୍ରିକେଟ ମହାରଥୀ ସଚିନ ତେନ୍ଦୁଲକର ଅରେଞ୍ଜ କ୍ୟାପ୍ ବିଜେତା ହୋଇଥିଲେ। ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ହିସାବରେ ସେ 15 ମ୍ୟାଚ୍ରୁ 618 ରନ୍ ସଂଗ୍ରହ କରିଥିଲେ। ଏହି ବର୍ଷର ପର୍ପଲ୍ କ୍ୟାପ୍ ଓଡ଼ିଶା ବୋଲର ପ୍ରଜ୍ଞାନ ଓଝାଙ୍କୁ ମିଳିଥିଲା। ସେ ଡେକାନ ଚାର୍ଜର୍ସ ପକ୍ଷରୁ 16 ମ୍ୟାଚ୍ ଖେଳି 21 ୱିକେଟ୍ ନେଇଥିଲେ। ଚତୁର୍ଥ ଆଇପିଏଲ୍ 2011ର ଅରେଞ୍ଜ କ୍ୟାପ୍ ବିଜେତା ହୋଇଥିଲେ କ୍ରିସ୍ ଗେଲ୍, ଯିଏକି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପକ୍ଷରୁ 15 ମ୍ୟାଚ୍ରୁ 608 ରନ୍ ସଂଗ୍ରହ କରିଥିଲେ। ସେହି ବର୍ଷ 16 ମ୍ୟାଚ୍ରୁ 28 ୱିକେଟ୍ ନେଇ ମୁମ୍ବାଇ ଇଣ୍ଡିଆନ୍ସର ଲାସିତ ମାଲିଙ୍ଗା ପର୍ପଲ୍ କ୍ୟାପ୍ ହାତେଇ ନେଇଥିଲେ। ପଞ୍ଚମ ଆଇପିଏଲ୍ 2012ରେ 15 ମ୍ୟାଚ୍ରୁ 733 ରନ୍ ସଂଗ୍ରହ କରି ପୁଣି ଥରେ ଅରେଞ୍ଜ କ୍ୟାପ୍ ୱିନର ହୋଇଥିଲେ କ୍ରିସ୍ ଗେଲ୍ ଏବଂ ଏହି ବର୍ଷ 16 ମ୍ୟାଚ୍ରୁ 25 ୱିକେଟ୍ ସଂଗ୍ରହ କରି ଦିଲ୍ଲୀ ଡେୟାର ଡେଭିଲ୍ସର ମୋର୍ନେ ମର୍କେଲ ପର୍ପଲ୍ କ୍ୟାପ୍ ଜିତିଥିଲେ। ଷଷ୍ଠ ଆଇପିଏଲ୍ 2013ରେ 16 ମ୍ୟାଚ୍ରୁ 733 ରନ୍ କରି ଚେନ୍ନାଇ ସୁପର କିଙ୍ଗସର ମାଇକେଲ ହସି ଅରେଞ୍ଜ କ୍ୟାପ୍ ବିଜେତା ହୋଇଥିଲେ ଏବଂ 18 ମ୍ୟାଚ୍ରୁ 32 ୱିକେଟ୍ ନେଇ ସିଏସ୍କେର ଡିଜେ ବ୍ରାଭୋ ପର୍ପଲ୍ କ୍ୟାପ୍ ବିଜେତା ହୋଇଥିଲେ। ସପ୍ତମ ଆଇପିଏଲ୍ 2014ରେ 16 ମ୍ୟାଚ୍ରୁ 660 ରନ୍ କରି କେକେଆର୍ର ରବିନ ଉଥାପା ଅରେଞ୍ଜ କ୍ୟାପ୍ ହାସଲ କରିଥିଲା ବେଳେ ସେହି ବର୍ଷ 16 ମ୍ୟାଚ୍ରୁ 23 ୱିକେଟ୍ ନେଇ ସିଏସ୍କେର ମୋହିତ ଶର୍ମା ପର୍ପଲ୍ କ୍ୟାପ୍ ବିଜେତା ହୋଇଥିଲେ। ଅଷ୍ଟମ ଆଇପିଏଲ୍ 2015ରେ 14 ମ୍ୟାଚ୍ରୁ 562 ରନ୍ କରି ସନରାଇଜର୍ସ ହାଇଦ୍ରାବାଦର ଡେଭିଡ୍ ୱାର୍ଣ୍ଣର ଅରେଞ୍ଜ କ୍ୟାପ୍ ନେଇଥିଲେ ଏବଂ 16 ମ୍ୟାଚ୍ରୁ 26 ୱିକେଟ୍ ନେଇ ଚେନ୍ନାଇ ସୁପର କିଙ୍ଗସର ଡିଜେ ବ୍ରାଭୋ ଦ୍ୱିତୀୟ ଥର ପାଇଁ ପର୍ପଲ୍ କ୍ୟାପ୍ ବିଜେତା ହୋଇଥିଲେ। ନବମ ଆଇପିଏଲ୍ 2016ରେ 16 ମ୍ୟାଚ୍ରୁ ଚାରିଟି ଶତକ ସହ 973 ରନ୍ କରି ଅରେଞ୍ଜ କ୍ୟାପ୍ ଜିତିଥିଲେ ଆଇପିଏଲ୍ କିଙ୍ଗ ବିରାଟ କୋହଲି ଏବଂ 17 ମ୍ୟାଚ୍ରୁ 23 ୱିକେଟ୍ ନେଇ ସନରାଇଜର୍ସ ହାଇଦ୍ରାବାଦର ଭୁବନେଶ୍ୱର କୁମାର ପର୍ପଲ୍ କ୍ୟାପ୍ ଜିତିଥିଲେ। ଦଶମ ଆଇପିଏଲ୍ 2017ରେ 14 ମ୍ୟାଚ୍ରୁ 641 ରନ୍ କରି ସନରାଇଜର୍ସ ହାଇଦ୍ରାବାଦର ଡେଭିଡ୍ ୱାର୍ଣ୍ଣର ଦ୍ୱିତୀୟ ଥର ପାଇଁ ଅରେଞ୍ଜ କ୍ୟାପ୍ ନେଇଥିଲେ ଏବଂ 14 ମ୍ୟାଚ୍ରୁ 26 ୱିକେଟ୍ ନେଇ ସନରାଇଜର୍ସ ହାଇଦ୍ରାବାଦର ଭୁବନେଶ୍ୱର କୁମାର ଦ୍ୱିତୀୟ ଥର ପାଇଁ ପର୍ପଲ୍ କ୍ୟାପ୍ ମୁଣ୍ଡାଇଥିଲେ। 11 ଆଇପିଏଲ୍ 2018ରେ 17 ମ୍ୟାଚ୍ରୁ 735 ରନ୍ କରି ସନରାଇଜର୍ସ ହାଇଦ୍ରାବାଦର କେନ୍ ୱିଲିୟମସନ୍ ଅରେଞ୍ଜ କ୍ୟାପ୍ ଜିତିଥିଲେ ଏବଂ ସେହି ବର୍ଷ 14 ମ୍ୟାଚ୍ରୁ 24 ୱିକେଟ୍ ନେଇ କିଙ୍ଗସ୍ XI ପଞ୍ଜାବର ଆଣ୍ଡ୍ରିଉ ଟାଏ ପର୍ପଲ୍ କ୍ୟାପ୍ ଜିତିଥିଲେ। ଦ୍ୱାଦଶ ଆଇପିଏଲ୍ 2019ରେ 12 ମ୍ୟାଚ୍ରୁ 692 ରନ୍ ସଂଗ୍ରହ କରି ସନରାଇଜର୍ସ ହାଇଦ୍ରାବାଦର ଡେଭିଡ୍ ୱାର୍ଣ୍ଣର ତୃତୀୟ ଥର ପାଇଁ ଅରେଞ୍ଜ କ୍ୟାପ୍ ଜିତିଥିଲେ ଏବଂ 17 ମ୍ୟାଚ୍ରୁ 26 ୱିକେଟ୍ ନେଇ ଚେନ୍ନାଇ ସୁପର କିଙ୍ଗସର ଇମ୍ରାନ ତାହିର ପର୍ପଲ୍ କ୍ୟାପ୍ ଜିତିଥିଲେ। ତେବେ ଆପଣଙ୍କ ମତରେ 13ତମ ଆଇପିଏଲ୍ 2020ରେ କିଏ ଅରେଞ୍ଜ କ୍ୟାପ୍ ଜିତିବ ଏବଂ କିଏ ପର୍ପଲ୍ କ୍ୟାପ୍ ଜିତିବ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।